ଟୁରିଜିମକୁ ପ୍ରମୋଟ କରିବା ପାଇଁକା ଓଡ଼ିଶା ସରକାର ପୁରୀ ସମୁଦ୍ର କୂଳରେ ମଦ ବିକ୍ରି କରିବାକୁ ଯୋଜନା କରିଛନ୍ତି। ଏଇଟା ଘୋର ନିନ୍ଦନୀୟ। ମୁଁ ଆଗ ଷ୍ଟ୍ରଙ୍ଗଲି ଅବଜେକ୍ଟ କରୁଛି ଏବଂ ଏଇ ବିଷୟରେ ମୁଁ ଗୋଟେ ଗ୍ରିଭାନ୍ସ ମଧ୍ୟ ଚିଫ୍ ମିନିଷ୍ଟରଙ୍କ ପାଖକୁ ପଠାଇଅଛି। ତା କାରଣ ହେଲା, ପୁରୀରେ ଜଗନ୍ନାଥ ମନ୍ଦିର ଅବସ୍ଥିତ, ଯେଉଁଟାକି ପୁରୀ ଗୋଟେ ଚାରି ଧାମ ଭିତରୁ ଗୋଟେ ଧାମ। ଆଉ ସମୁଦ୍ର କୂଳରେ ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ଅବସ୍ଥିତ ଅଛି, ଯଥା ଲକ୍ଷ୍ମୀଙ୍କର ବାପଘର, ଚକ୍ରତୀର୍ଥ, ଯେଉଁଟାକି ପଞ୍ଚତୀର୍ଥରୁ ଗୋଟେ ତୀର୍ଥସ୍ଥାନ, ବେଡ଼ି ହନୁମାନଙ୍କ ମନ୍ଦିର ଆଦି ଅଛି। ଇଭେନ୍ ଶଙ୍କରାଚାର୍ଯ୍ୟଙ୍କ ମଠ ମଧ୍ୟ ପୁରୀ ସମୁଦ୍ର ପାଖାପାଖି। ଆଉ ପ୍ରତି ସନ୍ଧ୍ୟାରେ ପୁରୀ ସମୁଦ୍ର କୂଳରେ ସମୁଦ୍ର ଆରତି କରାଯାଏ, ଆଳତି କରାଯାଏ। ତେଣୁ ଯଦି ଏ ପୁରୀ ସମୁଦ୍ର କୂଳରେ ମଦ ବିକ୍ରି ଆରମ୍ଭ ହେଇଯିବ, ତାହେଲେ ଏଇଟା ଗୋଟେ ମଦୁଆଙ୍କର ଆଡ୍ଡାସ୍ଥଳୀ ହେଇଯିବ, ଯେଉଁଟାକି ଠିକ୍ ନୁହଁ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଅନୁରୋଧ କରୁଛି ଯେ ଏଇଭଳି ଯେଉଁ ଡିସିସନ୍ ନେଇଛନ୍ତି, ସେଇଟା ୱିଡ୍ର କରାଯାଉ ଆଉ ପୁରୀକି ସମ୍ପୂର୍ଣ୍ଣ ଭାବେ ପୁରୀ ସହରରେ କମ୍ପ୍ଲିଟଲି ମଦ ନିଷେଧ କରାଯାଉ। ଯିଏ ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଅବକାରୀ ମନ୍ତ୍ରୀ ମଧ୍ୟ, ସେ ଜଣେ ଲ ମିନିଷ୍ଟର ମଧ୍ୟ, ଲ ଡିପାର୍ଟମେଣ୍ଟ ବି ତାଙ୍କ ହାତରେ ଅଛି, ଯେଉଁଟା ଯାହା ଭିତରେ ମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଆସୁଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏଇଭଳି ଡିସିସନ୍ ସେ କେମିତି ନେଲେ ଯେ ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ପୁରୀ ସମୁଦ୍ରକୂଳ ଅଛି, ସମୁଦ୍ର ଆଳତି ମଧ୍ୟ ପ୍ରତି ସନ୍ଧ୍ୟାରେ ହେଉଛି, ସେ ଜାଗାରେ ମଦ ବିକ୍ରି କରିବାକୁ ଏଇଭଳି ଡିସିସନ୍ ସେ କେମିତି ନେଲେ, ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ୟା ପରେ ପୁନର୍ବିଚାର କରାଯାଉ, ଏଇଭଳି ଡିସିସନ୍ ୱିଡ୍ର କରାହେଉ ଆଉ ପୁରୀରେ ସମ୍ପୂର୍ଣ୍ଣ ପୁରୀ ସହରରେ ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ମଦକୁ ବ୍ୟାନ୍ କରାଯାଉ।